ହିନ୍ଦୁ ଶାସ୍ତ୍ର ରୀତିନୀତି ଅନୁଯାୟୀ ପିତାଙ୍କ ମୃତ୍ୟୁ ପରେ ଚିତାରେ ପୁତ୍ର ହିଁ ମୁଖାଗ୍ନି ଦେଇଥାଏ। କାରଣ ପୁଅର ହାତରେ ବାପାର ସଦ୍ଗତି ଥାଏ ବୋଲି ବିଭିନ୍ନ ପୁରାଣ ଓ ଗ୍ରନ୍ଥରେ ଲେଖାଯାଇଛି। ହେଲେ ଏଭଳି କାର୍ଯ୍ୟରୁ ନାରୀମାନଙ୍କୁ ବାରଣ କରିବା ସହ ଶ୍ମଶାନକୁ ଯିବାକୁ ମଧ୍ୟ ଅନୁମତି ମିଳିନଥାଏ। କିନ୍ତୁ ପୁଅ ନଥିବା ଜଣେ ପିତାଙ୍କ ପାଇଁ ସମସ୍ତ ରୀତିନୀତିକୁ ତୁଚ୍ଛ କରିଦେଇଛନ୍ତି 3 ଝିଅ। ଆଉ ସମାଜ ପାଇଁ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ଏଭଳି କିଛି ସାହସ ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର 119 କଲୋନୀର ସଶ୍ମିତା, ସଙ୍ଗିତା ଓ ସମିତା ପଟ୍ଟନାୟକ। କଲୋନୀରେ ସୁଶାନ୍ତ ତାଙ୍କ ସ୍ତ୍ରୀ ଓ 3 ଝିଅଙ୍କ ସହ ରହୁଥିଲେ। ଏକ ଛୋଟିଆ ସାଇକେଲ ଦୋକାନ କରି ନିଜ ପରିବାରକୁ ଚଳାଉଥିଲେ। ହେଲେ ଗତକାଲି ତାଙ୍କର ଦେହାନ୍ତ ହେବା ପରେ ପୁଅ ନଥିବାରୁ ବାପାଙ୍କ ଅନ୍ତିମ କ୍ରିୟା କରିଛନ୍ତି ସୁଶାନ୍ତଙ୍କ ଝିଅ। ବାପାଙ୍କ ଅନ୍ତିମ ଯାତ୍ରାରେ ଚାରି କାନ୍ଧ ସାଜିଥିଲେ 3 ଝିଅ। କାନ୍ଦ କାନ୍ଦ ମୁହଁରେ ପିତାଙ୍କୁ ଦେଇଛନ୍ତି ମୁଖାଗ୍ନି, ଆଉ ବାପା ପାଇଁ ପାଲଟି ଯାଇଛନ୍ତି ପୁଅ।
ସେ ତ ତାଙ୍କର 3 ଝିଅ, 3 ଝିଅରୁ ଆମେ 2 ଝିଅ ତ ଏଇଠି ରହୁଥିଲୁ। ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା ଆମର ଏ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲୁଥିଲା। ତାଙ୍କର ଆଗରୁ ତାଙ୍କର ଝିଅ ତ ଅଛନ୍ତି, ପୁଅ ତ କେହି ନାହାନ୍ତି। ସେଥିପାଇଁ ତାଙ୍କର ଇଚ୍ଛା ଥିବ ବି ଯେ ଆମ ଝିଅମାନେ ହିଁ ତାଙ୍କର ସବୁକୁ କାନ୍ଧ ଦେଇକି ନେଇକି ସବୁ କର୍ମ କରିବୁ ବୋଲି। ତ ଆମେ ଆମ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବାଟା ଆମେ କଲୁ। ହେଲେ ମଧ୍ୟ ଆମେ ଯେଉଁ ବାପାଙ୍କୁ ଆମର ବଞ୍ଚେଇକି ଆଣିପାରିଲୁନୁ, ସେଇଟା ହେଉଛି ଆମର ବହୁତ ବଡ଼ ଦୁଃଖ। ବାପାଙ୍କର କର୍ମ ସବୁ ମୁଁ ପୁଅ ହିସାବରେ ଭାବିକି ମୁଁ ନିଜେ ସବୁ କଲି। ହେଲେ ମଧ୍ୟ ଯେଉଁ ବାପାଙ୍କର ଆଉ ନଥିବା ଇଏଟାକୁ କିଏ ପୂରଣ କରିପାରିବେ କି? ତାଠୁ ଆଉ ଦୁଃଖ ଆମର ତ ଭାଇ ନାହିଁ, ଭଉଣୀ ହିସାବରେ ଆମେ ସବୁ କର୍ତ୍ତବ୍ୟ କଲୁ, ଆଗକୁ ବି କରିବୁ। ଆଉ ଏମିତି ବାପା ପାଇକି ତ ଆମେ ଧନ୍ୟ ହିଁ।
ତିନି ଭଉଣୀ ଯେହେତୁ ଆମେ କାନ୍ଧ ଦେଲୁ, ଆମର ଭାଇ ନାହିଁ, କେହି ନାହିଁ। ଆଜିକାଲି ପୁଅ ଝିଅ ସମସ୍ତେ ସମାନ ଜାଣିଛୁ, ତ ସେଇଥିପାଇଁ ଆମେ ବି କୌଣସି କସର ଛାଡ଼ୁନୁ ଯେ ଆମ ବାପାର କେହି କହିବ କି ପୁଅ ନାହାନ୍ତି ବୋଲି, କି କୌଣସି କର୍ମରେ ଆମେ ଅବହେଳା ବି କରିବାକୁ ଚାହୁଁନୁ। ମୁଁ ସେଇ କଥା ବୁଝିଲି, ଏଇଟା କି ନା 14 ଦିନର ଦୁଃଖ ଯେ ତାପରେ ସରିଯିବ।
ସିଏ ରୋଡ଼ରେ ଖଟିକି ପେଟ ପୋଷିକି ତାଙ୍କ ପେଟକୁ ପିଚାକୁ କରୁଥିଲେ ଆଉ ଛୁଆଙ୍କୁ ପଢ଼ଉଥିଲେ। ଆଉ ତାଠୁ ସେ ଗ୍ରାଜୁଏସନ୍ ପରଠୁ ସେ ଆଉ ଅଧିକ କରିପାରିଲେ ନାହିଁ। ଯଦି ପାରିବେ ମୋ ଛୁଆମାନଙ୍କ ପାଇଁ କିଛି ସରକାର ଯଦି ସାହାଯ୍ୟ କ'ଣ କରିପାରିବେ କି ମୋ ଛୁଆମାନଙ୍କୁ କୌଣସି କାର୍ଯ୍ୟାଳୟରେ ଟିକେ କୌଣସି ଜାଗାରେ ଯଦି ସ୍ଥାନ ଦେଇପାରିବେ, ମୁଁ ସରକାରଙ୍କ ତରଫରୁ ଖୁସି ହୁଅନ୍ତି, ମୋର ଦୁଃଖ ଟିକେ ଦୂର ହୁଅନ୍ତା। ଏଇଟା ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ। ଏବେ ସମାଜ କ'ଣ, ଏଇଟା ପୁରା ବିଶ୍ୱ ପାଇଁ ବି ସିଏ ଗୋଟେ ଉଦାହରଣ ଯେ ଦୁଇଟା ଝିଅ, ସିଏ ଗୋଟେ 23-24 ବର୍ଷର ଝିଅ ଦୁଇଟା ତାଙ୍କୁ କାନ୍ଧେଇକି ନେଇଛନ୍ତି।
ତେବେ ଶାସ୍ତ୍ରରେ ଅଛି ଗୋଟିଏ ନର୍କରୁ ପିତାକୁ ତା ପୁତ୍ର ଉଦ୍ଧାର କରିଥାଏ। ହେଲେ 64 ନର୍କରୁ ଯଦି ପିତାକୁ କେହି ଉଦ୍ଧାର କରିଥାଏ, ସେ ହେଉଛି ଝିଅ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବାପା ମାଙ୍କ ମୃତ୍ୟୁ ପରେ ପୁଅର ଅନେକ ଦାୟିତ୍ୱ ରହିଥାଏ। ଶେଷ ସମୟରେ ମୁନ୍ଦାଏ ପାଣି ଦେବା ସହ ମୁଖାଗ୍ନି ଓ ପିଣ୍ଡଦାନ କରି ଅନେକ ଗୁରୁଦାୟିତ୍ୱ ନିଭାଇଥାଏ। ହେଲେ ନିଜର ପୁଅ ନଥିବାରୁ ସୁଶାନ୍ତଙ୍କ କ୍ଷେତ୍ରରେ କିଛି ଅଲଗା ଦେଖିବାକୁ ମିଳିଛି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.